କର୍ମ, ସାଧନା, ବ୍ୟକ୍ତିତ୍ୱ ଆଉ ଚରିତ୍ର ହିଁ ସଫଳତାର ବାଟ ଦେଖାଏ। ଜୀବନରେ ଅନେକ ବାଧାବିଘ୍ନତା ଆସେ, କିନ୍ତୁ ବିଚଳିତ ନ ହୋଇ ଯିଏ ନିଜ କର୍ମ କରିଚାଲିଥାଏ, ସେ ନିଶ୍ଚିତ ସଫଳ ହୁଏ। ଏକଥା ଯିଏ ପ୍ରମାଣିତ କରିଛନ୍ତି, ସେ ଆଉ କେହି ନୁହନ୍ତି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବା ପାଇଁ ଯାଉଥିବା ମୟୂରଭଞ୍ଜର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ। ଚାଲନ୍ତୁ ଦେଖିବା ଦ୍ରୌପଦୀ ମୁର୍ମୁଙ୍କର ନିସ୍ୱାର୍ଥପର ସେବାର କାହାଣୀ।
ସ୍ୱଚ୍ଛ, ସୁନ୍ଦର, ମନଲୋଭା ପରିବେଶ। ମୟୂରଭଞ୍ଜ ପାହାଡ଼ପୁରର ଜ୍ଞାନ ମନ୍ଦିର ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ, ଯେଉଁ ସ୍କୁଲ କୌଣସି ଦାମୀ ଘରୋଇ ସ୍କୁଲର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଏହା କୌଣସି ଘରୋଇ ସ୍କୁଲ ନୁହେଁ। ଏଠାରେ ନିଃଶୁଳ୍କ ଶିକ୍ଷାଦାନ କରାଯାଏ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ଏ ସ୍କୁଲରେ ଶତାଧିକ ଗରିବ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ କରୁଛନ୍ତି। ଆଉ ଏ ସ୍କୁଲକୁ ନିର୍ମାଣ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଅତୀତରେ ଶିକ୍ଷୟିତ୍ରୀ ଥିବା ଦ୍ରୌପଦୀ ନିଜର ସବୁ ସମ୍ପତ୍ତି ଦାନ କରି ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଗଢ଼ି ଦେଇଛନ୍ତି ଏ ମଣିଷ ତିଆରି କାରଖାନା ବା ଜ୍ଞାନର ମନ୍ଦିର।
ଦିଦି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆମ ବିଦ୍ୟାଳୟର ସମସ୍ତେ ବହୁତ ବହୁତ ଖୁସି ଓ ଦିଦି ଯେତେବେଳେ ଆସନ୍ତି, ଆମକୁ ବହୁତ ଭଲ ଉପଦେଶ ଦିଅନ୍ତି, ପାଠ ପଢ଼ିବା ପାଇଁ ଉତ୍ସାହିତ କରନ୍ତି। ସେ ରାଷ୍ଟ୍ରପତି ହେଲେ ଆସିବେ କି ନାହିଁ ତାହା ଆମେ ଜାଣୁନୁ। ସେ ଆସିଲେ ଆମକୁ ବହୁତ ବହୁତ ଭଲ ଭଲ କଥା କହି ଯାଇଥାନ୍ତି।
ଦିଦି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ତ ଆମକୁ ବହୁତ ଖୁସି ଲାଗୁଛି। ସ୍କୁଲର ସବୁ ଷ୍ଟୁଡେଣ୍ଟକୁ ବହୁତ ଖୁସି ଲାଗୁଛି। ଦିଦି ଆସିଲେ ଆମେ ପାଠ କେମିତି ପଢ଼ିବୁ, କେମିତି ପଢ଼ୁଛୁ, ସେ ସବୁ ବିଷୟରେ ପଚାରନ୍ତି। ଆଉ ମାନେ ପାଠ ପଢ଼ିକି କିଛି ଗୋଟେ ହେବା ପାଇଁ କୁହନ୍ତି।
ଜୀବନରେ ଅନେକ ଝଡ଼ଝଞ୍ଜା ସହିଥିବା ଦ୍ରୌପଦୀ ମୁର୍ମୁ ଏବେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏମିତିକି ଦୁଇ ପୁଅ ଏବଂ ସ୍ୱାମୀଙ୍କୁ ହରାଇଥିଲେ ମଧ୍ୟ ଭାଙ୍ଗି ନ ପଡ଼ି ଦ୍ରୌପଦୀ ମୁର୍ମୁ ଗରିବ ପିଲାଙ୍କ ପାଇଁ ସୁନ୍ଦର ସ୍କୁଲଟିଏ ଖୋଲି ଦେଇଛନ୍ତି, ଯେଉଁ ସ୍କୁଲର ସମସ୍ତ ଖର୍ଚ୍ଚ ବହନ କରୁଛି ଟ୍ରଷ୍ଟ। ଆଉ ଟ୍ରଷ୍ଟର ମୁଖ୍ୟ ଭାବରେ ସମସ୍ତ ପରିଚାଳନାର ଭାର ସମ୍ଭାଳୁଛନ୍ତି ଦ୍ରୌପଦୀଙ୍କର ଝିଅ ଇତିଶ୍ରୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ଝାଡ଼ଖଣ୍ଡର ମହାମହିମ ରାଜ୍ୟପାଳ ଥିଲେ, ଆମେ ତାଙ୍କ ବାସଭବନକୁ ଯାଇଛୁ, ତାଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିଛୁ, ସ୍କୁଲ ବିଷୟରେ ଆଲୋଚନା କରୁ ଏବଂ ସ୍କୁଲ କେମିତି ଭଲ ଚାଲିବ, କେମିତି ଆଗାମୀ ବର୍ଷ ଗୁଡ଼ିକରେ ଆଉ କ'ଣ କ'ଣ ରିକ୍ୱାରମେଣ୍ଟ ବା ଦରକାର ହେବ, ସେସବୁ ଆଲୋଚନା କରୁ।
ମୁଁ ଏଠି 5 ବର୍ଷ ହେଲାଣି ସେବା କରି ଆସୁଛି। ଆଉ ଦିଦି ଏବେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତାହା ଶୁଣି ଆମେ ବହୁତ ଖୁସି ଅଛୁ ଆଉ ଗର୍ବିତ ମଧ୍ୟ ଅଛୁ। ଯେବେଠାରୁ ଦିଦିଙ୍କର ରାଷ୍ଟ୍ରପତି ପଦ ପାଇଁ ତାଙ୍କ ନାଁ ଯେତେବେଳେ ଘୋଷଣା କରାଯାଇଥିଲା, ସେଦିନଠୁ ଆମେ ବହୁତ ଖୁସି ଅଛୁ ଏଠି।
ସେ ତ ପୂର୍ବରୁ ଥିଲେ ଝାଡ଼ଖଣ୍ଡ ଗଭର୍ଣ୍ଣର ଆମର। ସେତେବେଳେ ବି ଆମ ଏ ଅଞ୍ଚଳବାସୀ କିମ୍ବା ଆମେ ସମସ୍ତେ ଖୁସି ଥିଲୁ। ବର୍ତ୍ତମାନ ଆହୁରି ବେଶୀ ଖୁସି ଲାଗୁଛି ଯେ ଆମର ଜଣେ ଏରିଆର ଲୋକ, ସେ ଓଡ଼ିଶାର ଲୋକ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ଆମେ ଖୁବ୍ ଗର୍ବିତ ମଧ୍ୟ ଅଟୁ। ସମସ୍ତ ପିଲାମାନେ କିମ୍ବା ଅଞ୍ଚଳବାସୀ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି।
ବଡ଼ ପୁଅ ଲକ୍ଷ୍ମଣ, ସାନ ପୁଅ ସିପୁନ ଏବଂ ସ୍ୱାମୀ ଶ୍ୟାମଚରଣଙ୍କୁ ଅକାଳରେ ହରାଇ ଅନେକ ଦୁଃଖ ସହିଛନ୍ତି ଦ୍ରୌପଦୀ ମୁର୍ମୁ। କିନ୍ତୁ ଭାଙ୍ଗି ନ ପଡ଼ି ନିଜର ସମାଜସେବା କାର୍ଯ୍ୟ ଜାରି ରଖିଥିଲେ। ଦୁଇ ପୁଅ ଏବଂ ସ୍ୱାମୀଙ୍କ ନାଁରେ ଗଢ଼ିଛନ୍ତି ଏ ବିଦ୍ୟାଳୟ, ଯେଉଁଠି ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ି ନିଜର ସ୍ୱପ୍ନକୁ ସାକାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ସେମାନଙ୍କର ଦିଦି ଅର୍ଥାତ୍ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହେବାକୁ ଯାଉଥିବାରୁ ସମସ୍ତ ଛାତ୍ରଛାତ୍ରୀ ତଥା ସ୍କୁଲର ଶିକ୍ଷକମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ରାଇରଙ୍ଗପୁର ସୁଜିତ ପଟ୍ଟନାୟକଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.